ଆଗେ ଦେଖନ୍ତୁ ଆଜ୍ଞା, ଆମ ପିଲାଦିନ କଥା।
ଆଜ୍ଞା।
ଦେଖନ୍ତୁ ଯେ ମାନେ ଆମ ଭିତରେ ଯେଉଁ ଗୋଟେ ସଦ୍ଭାବ, କେଉଁ ଗାଁରେ କ'ଣ ବିପଦ ପଡ଼ିଲେ ସେ ଗାଁ ଲୋକ ଆସି ମାଡ଼ି ଆସୁଥିଲେ, ବା ମୁଁ ବେଙ୍ଗଳାଟେ ପକାଉଥିଲି, ପଡ଼ୋଶୀ ଆସି କହୁଥିଲା, ଆରେ ଇଏ ଦୁଇଟା ବଳଦ ମୋର ଅଛି ନେଇଯାଅ। ବା ଆମେ ଧାନ କଟା ସମୟରେ ଅମଳ କଲାବେଳକୁ ଆଉ ଜଣେ କିଏ ଆସି କହିସାରିଲାଣି, ଆରେ ତୁମର ଏତେ କମ୍ ଲୋକ କ'ଣ ପକେଇଛ, ର ର ର, ମୋର କିଛି ଲୋକ ଅଛନ୍ତି, ମୁଁ ଦେଇଦେଉଛି ତୁମକୁ, ଏଟା ଶୀଘ୍ର କାମ ସରିଯିବା ଉଚିତ ନା, ସନ୍ଧ୍ୟା ଭିତରେ କାମ ହେଇଯିବା ଉଚିତ ନା। ଆଉ ଏଇ ଯେଉଁ ସବୁ ଜିନିଷ ଥିଲା, ଏବେ ଦେଖୁନାହାନ୍ତି ଆଜ୍ଞା, ଛୋଟିଆ ଉଦାହରଣଟେ ମୁଁ ଆପଣଙ୍କୁ ଦେଉଛି, ଆପଣଙ୍କ ପାଇଁ ଛୋଟ, ମୋ ପାଇଁ କିନ୍ତୁ ବଡ଼ ଉଦାହରଣ। କିନ୍ତୁ ଦେଖନ୍ତୁ ଆଜ୍ଞା, ଏ କେନାଲ ପାଣି ଡିଷ୍ଟ୍ରିବ୍ୟୁସନ୍ ଆମର ଯେଉଁ ହେଉଛି ପରିଚାଳନା, ତାକୁ ନେଇକି କେତେ ବାଦ ବିବାଦ ଆପଣ ଦେଖୁନାହାନ୍ତି। ମାନେ ଗୋଟେ ଜଳ ଯେଉଁ ଗୋଟେ ଆମେ ସମ ପରିଚାଳନା କରିବା, ହଁ, ସେଇଟା ନାହିଁ। ଉପରବାଲା ଚାଷୀ ତଳ ଚାଷୀ ସହିତ ପଡ଼ୁନି, ତଳ ମୁଣ୍ଡ ଚାଷୀ ମଝି ଚାଷୀ ସହିତ ପଡ଼ୁନି। ଏସବୁ କ'ଣ, ଏ ବିବାଦ ତୁଟିବ କେବେ ଆଜ୍ଞା? ସରକାରଙ୍କର ସିଷ୍ଟମ ବଢ଼ିଆ, କିନ୍ତୁ ଆମ ଭିତରେ ତ୍ରୁଟି। କେମିତି କ'ଣ ଏଇଟା କଟିବ ମୋତେ ଟିକେ କହିଲେ।
ନନା, ଆପଣ ଯେଉଁଟା ସତ କଥା କହି ପଚାରିଲେ, ଚାଷୀମାନଙ୍କ ଭିତରେ ନିଜ ନିଜ ଭିତରେ ଯେଉଁ ସଦ୍ଭାବନା ଆଗରୁ ଥିଲା ଏବଂ ଯେଉଁ ସେୟାରିଂ ଥିଲା ନିଜ ନିଜ ଭିତରେ ଯେ କିଏ କାହାକୁ ସମୟ ସାହାଯ୍ୟ କରିବେ, ସେଇଟା ଧୀରେ ଧୀରେ କମିଯାଇଛି।
କମିଯାଇନି ଆଜ୍ଞା?
କମିଯାଇଛି। କିନ୍ତୁ ଜଳ ସମ୍ପଦ ବିଭାଗ 60 ମସିହା ପରେ ଯେତିକି ଜଳ ସେଚାଞ୍ଚଳ ତିଆରି କରିଛି, ଆମର ଓଡ଼ିଶା ଚାଷୀ ଜଳ ସମ୍ପଦକୁ ବ୍ୟବହାର କରିକିରି ନିଜ ଜମିରେ ପାଣି ମଡ଼େଇବାଟା କିଛି ନୂଆ କଥା ନୁହେଁ। କିନ୍ତୁ ଅଭାବ ଥିଲା କ'ଣ, ଜୋରଜାର ମୂଲକ ତାର ନିୟମଟା ଚାଲିଥିଲା। ଯିଏ ଉପରମୁଣ୍ଡ ଚାଷୀ ରହିଲା ସିଏ ତଳକୁ ପାଣି ଛାଡ଼ିବ ନାହିଁ, ଜବରଦସ୍ତ ଅଟକଉଥିଲା, ତେଣୁ ତଳମୁଣ୍ଡ ଚାଷୀ ପାଣି ପାଉନଥିଲା। କିନ୍ତୁ ଏବେ 2000 ମସିହା ପରଠୁ ଓଡ଼ିଶା ସରକାର ଯେଉଁ ବ୍ୟବସ୍ଥାଟା ଗ୍ରହଣ କଲେ ଯେ ଆମେ ପାଣି ପଞ୍ଚାୟତର ତିଆରି କରିବା ଏବଂ ପାଣି ପରିଚାଳନା ସହଭାଗିତା ସରକାର ନିଜ ହାତରେ ନ ରଖି ଚାଷୀମାନଙ୍କୁ ନେଇକରି କରିବେ ଏବଂ ପାଣିକୁ ସୁରୁଖୁରୁରେ କେମିତି ସେଚାଞ୍ଚଳରେ ମଡ଼େଇବେ, ଏଥିଲାଗି ଚାଷୀମାନେ ନିଜେ ଇନଭଲ୍ଭ ହେବେ, ତାଙ୍କ ଜମିକି କେମିତି ସୁରୁଖୁରୁରେ ପାଣି ଯିବ। ଏଥିପାଇଁ ଯେଉଁ ଅନୁଷ୍ଠାନ ଆମେ ପ୍ରତି ଗୋଟେ ଦୁଇଟା ଗାଁକୁ ନେଇ ତିଆରି କଲେ, 300 ହେକ୍ଟର ପାଖାପାଖି 700 ଏକର ଜମିକୁ ନେଇ ଗୋଟେ ଗୋଟେ ସେଚାଞ୍ଚଳକୁ ନେଇ ଆମେ ଯେଉଁ ବନେଇଲେ ପାଣି ପଞ୍ଚାୟତ, ତାରି ଯେଉଁ ଚାଷୀମାନଙ୍କ ଭିତରେ ପ୍ରତି ମୁଣ୍ଡର ତଳମୁଣ୍ଡ ଚାଷୀ, ମଝି ମୁଣ୍ଡ ଚାଷୀ, ଉପର ମୁଣ୍ଡ ଚାଷୀ ସବୁମାନଙ୍କର ପ୍ରତିନିଧିତ୍ୱ ଥାଇ ପାଣି ପଞ୍ଚାୟତ ଆମେ ତିଆରି କଲେ। ତେଣୁ ତଳମୁଣ୍ଡ ଚାଷୀମାନଙ୍କର ପ୍ରତିନିଧି ବି ତାଙ୍କର ପାଣି ପଞ୍ଚାୟତରେ ରହିଲେ, ମଝି ମୁଣ୍ଡର ଚାଷୀ ବି ରହିଲେ, ଉପର ମୁଣ୍ଡ ରହିଲେ। ତେଣୁ କାହାର ମନମାନି ଚାଲିଲାନି ଏବଂ ସେମାନଙ୍କ ଭିତରେ ସଦ୍ଭାବଟା ପ୍ରତିଷ୍ଠିତ ହେଲା। ଆପଣ ଏବେ ଦେଖନ୍ତୁ ଏଇ ଟାଇପ୍ର ଯେଉଁ ଆପଣ ଯେମିତି କହିଲେ ନିଜ ନିଜ ଭିତରେ ସମ୍ଭାବନା ଠିକ୍ ନ ରଖିକି ସେମାନଙ୍କର ଯେଉଁ ଅସୁବିଧା ଥିଲା ଏବେ କେତେ ପରିମାଣରେ କମିଯାଇଛି। ବାକି ଆଉ ଗୋଟେ କଥା, ଆମକୁ କିନ୍ତୁ ତାଙ୍କୁ ଜଣେଇବାକୁ ପଡ଼ୁଛି ଯେ ସେଇ ମୁଣ୍ଡରେ ଆମେ କେବେ ପାଣି ଛାଡ଼ିବୁ, କେତେ ଦିନ ସେଇ ସେଚାଞ୍ଚଳ 300 ହେକ୍ଟର ଜମି ସେ ଚକ ପାଇଁ କେତେ ଦିନ ପାଣି ରହିବ। ତାରି ଭିତରେ ଚାଷୀମାନଙ୍କୁ ଆଗତୁରା ଜଣେଇ ଦେବା ପାଇଁ ଆମର ଦାୟିତ୍ୱ ଏବଂ ଆମେ ତାଙ୍କୁ ଜଣେଇବା, ତାଙ୍କୁ କହିବା ସହଭାଗିତାରେ ତୁମେମାନେ ନିଜ ନିଜ ଭିତରେ ନିଜ ଜମିରେ ଉପରମୁଣ୍ଡ ତଳମୁଣ୍ଡକୁ କେମିତି ଇରିଗେସନ୍ ଦେବ, ସମସ୍ତେ ପାଣି ବାଣ୍ଟିକିରି ନେବ। ଏଇ ଆମେ ସିଡ୍ୟୁଲଟା ତାଙ୍କୁ ଜଣେଇ ଦେଉଛୁ, ଏତିକି ଟାଇମ୍ରୁ ଏତିକି ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କର ଏଇଠି ପାଣି ଚାଲିବ। ତେଣୁ ତାଙ୍କ ଭିତରେ ଗୋଟେ ରହୁଛି, ଯଦି ସେଇ ସମୟ ଭିତରେ ଆମେ ଗଣ୍ଡଗୋଳ କରିବା, ନିଜ ନିଜ ଭିତରେ ବାଡ଼େଇ ପିଟା ହେବା, ପାଣି ପହଞ୍ଚି ପାରିବନି ଠିକ୍ରେ। ତେଣୁ ବହୁତ ସମାଧାନ ହେଇଯାଉଛି। କିନ୍ତୁ ଗୋଟେ ଅସୁବିଧା କ'ଣ ହେଉଛି, ଆମର ଏବେ ବି କେନାଲ ସିଷ୍ଟମରେ ଆମେ ଯେତେବେଳେ ତଳମୁଣ୍ଡକୁ ପାଣି ଦେଉଛୁ, ତଥାପି ଅଭାବ ଅସୁବିଧା ରହୁଛି, ତଳମୁଣ୍ଡରେ ପାଣି ପହଞ୍ଚି ପାରୁନି ବୋଲି କେନାଲର ତଳମୁଣ୍ଡ, ମେନ୍ କେନାଲର ତଳମୁଣ୍ଡରେ। ସେଥିଲାଗି ଆଜିର ସରକାର ଗୋଟେ ନୂଆ ଆପ୍ଟେ ତିଆରି କରିଛନ୍ତି, ତା ନାଁ ସେଚ ସମାଧାନ ବୋଲି। ସେଇ ଆପ୍ରେ ଆପଣଙ୍କ ମୋବାଇଲରେ ସେଇ ଆପ୍ଟା ଡାଉନଲୋଡ଼ ହେଇଯିବ। ଆପଣ ସେ ସେଚ ସମାଧାନ ଆପ୍ରେ ଯଦି ନିଜର ଅଭିଯୋଗଟା ଦେଇଦେବେ, ଫଟୋଗ୍ରାଫ ଦେଇକରି ପାଣି ଚାଲୁନି ବୋଲି, 24 ଘଣ୍ଟା ଭିତରେ ସରକାର ଆପଣଙ୍କୁ ରେସ୍ପଣ୍ଡ କରିବେ, କାହିଁକି ପାଣିଟା ପହଞ୍ଚିଲାନି। ସେଠି ତ ଚାଷୀ ରେଡ଼ି ଅଛନ୍ତି ପାଣି ନେବା ପାଇଁ। ତେଣୁ ଆମର କେନାଲରେ କେଉଁଠି ଗୋଟେ ଅସୁବିଧା ହେଇଗଲା, ଧରନ୍ତୁ କେଉଁଠି ଗୋଟେ ଭାଙ୍ଗିଗଲା, ବ୍ରିଜ୍ ହେଇଗଲା, କି କୌଣସି କାରଣରୁ କେଉଁଠି ଦଳ ଲାଗିଗଲା, କେନାଲ ସାଇଫନ୍ ଗୁଡ଼ା ଚୋକ୍ ହେଇଗଲା, ପାଣିଟା ଆଉ ଯାଇପାରୁନି। ଏଇ ଟାଇପ୍ର ସମାଧାନ ଡିପାର୍ଟମେଣ୍ଟ ଇଞ୍ଜିନିୟର ମାନେ ତତ୍କ୍ଷଣାତ୍ ତାକୁ କରିବେ। ଚାଷୀର ସେଚାଞ୍ଚଳରେ ପାଣି ପହଞ୍ଚିବାଟା ଆମେ ଯଦି ପହଞ୍ଚେଇ ଦେଲୁ, ବଣ୍ଟନ କାର୍ଯ୍ୟଟା ଚାଷୀମାନେ ନିଜ ଭିତରେ କରିଦେଇପାରିବେ। ତେଣୁ ଏଇ ଟାଇପ୍ର ବ୍ୟବସ୍ଥା ବର୍ତ୍ତମାନ ଯେଉଁ ଆଗକୁ ଆଗକୁ ଆମେ ଧୀରେ ଧୀରେ କେମିତି କେମିତି ନିଜ ନିଜର ଅସୁବିଧାଟା ଦୂର ହେବ ଚାଷୀମାନଙ୍କର, ଆଉ ସମସ୍ତେ ସଚେତନତା ଦିଗରେ ଦଉଛନ୍ତି।
ସରକାର ଟିକେ ସେ ବିଷୟରେ ଦୃଷ୍ଟି ଦଉଛନ୍ତି।
ଏଇ ସେଚ ସମାଧାନ ଇଫେକ୍ଟିଭଲି ଯଦି ଆସିଗଲା, ଆପଣ ଦେଖିବେ ସେଥିରେ ସରକାର ଆଉ ଚାଷୀ ଏକ ହେଇଯିବେ, ଆଉ ଅସୁବିଧାଟା ରହିବନି। ତେଣୁ ମୁଁ ଭାବୁଛି ଆସନ୍ତା ଦିନ ପାଇଁ ଆମ ଲାଗି ଭଲ ସମୟ ଆସୁଛି।
ହଁ, ଏଇଠି ଗୋଟେ ଭଲ ଜିନିଷଟି ଆଜ୍ଞା ହେଲା ଯେ ଯେଉଁଟା ଆପଣ କହିଲେ, ବର୍ତ୍ତମାନ ଏଇ ଯେଉଁ ପ୍ରତିନିଧି ସ୍ତର ହିସାବରେ ପ୍ରତିନିଧି।
ହଁ ନା।
ଉପର ଚାଷୀ, ଉପର ମୁଣ୍ଡ, ମଝି ମୁଣ୍ଡ, ତଳ ମୁଣ୍ଡ, ଏଇ ପ୍ରତିନିଧିମାନଙ୍କ ଦ୍ୱାରା ସମଗ୍ର ସେଚାଞ୍ଚଳଟା ପ୍ରକୃତରେ ମାନେ ପାଣି ପାଇପାରିବେ। ତାପରେ ସରକାର ଯେତେବେଳେ ମାନେ ଜଳ ଛାଡ଼ିବେ, କେନାଲରେ ଜଳଟା ଛାଡ଼ିବେ, ଏଇମାନେ ହିଁ ଚାଷୀମାନଙ୍କୁ ବୁଝେଇଦେବେ ଯେ ତ ଏଇ ଦିନ ଏଇ ଚାଷୀ ମାନେ ଏଇ ଅଞ୍ଚଳକୁ ପାଣି ଯିବ, ତେଣୁ ତୁମେମାନେ ସାବଧାନ ହେଇଯାଅ ବା ତୁମମାନଙ୍କୁ ଜଣେଇ ଦିଆଗଲା। ସେଟା ଗୋଟେ ବହୁତ ବଢ଼ିଆ ଜିନିଷ। ହଁ, ସେଟା ଗୋଟେ ବହୁତ ବଢ଼ିଆ ଜିନିଷ। ଏଥିରେ କ'ଣ କି ଆଉ ଝଗଡ଼ା ଝାଣ୍ଟି ହେବାର ନାହିଁ। ପ୍ରତ୍ୟେକ ମୁଣ୍ଡର ଚାଷୀମାନେ ଜାଣିପାରିଲେ ତାଙ୍କ ପ୍ରତିନିଧିମାନଙ୍କ ଦ୍ୱାରା ଯେ ସେ ଏରିଆକୁ ପାଣି କେତେବେଳେ ପହଞ୍ଚିବ। ବାহ, ବଢ଼ିଆ କଥା। ଆଉ ଯେଉଁ ଦ୍ୱିତୀୟ କଥାଟି କହିଲେ, ଗୋଟେ ଯେଉଁ କ'ଣ ଆପ୍ କରିଛନ୍ତି ଆପଣ, ହଁ, ଆପ୍ ଯେଉଁ କରିଛନ୍ତି ଯେ କେଉଁ ଅଞ୍ଚଳରେ କ'ଣ ସମସ୍ୟା ହେଲା, କାହିଁ ପାଣି ପହଞ୍ଚିଲାନି, ସେଇ ଆପ୍ ଦ୍ୱାରା ଫଟୋ ଉଠେଇକି ପଠେଇଦେଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ସରକାରୀ କଳ ସେଠି ପହଞ୍ଚିଯିବେ, ପହଞ୍ଚିକି ସେ ସମସ୍ୟାକୁ ସମାଧାନ କରିଦେବେ। ବାহ, ବହୁତ ବଢ଼ିଆ ଜିନିଷ। କେଉଁ ଚାଷୀ ଯଦି ଜାଣିଥିବ ଜାଣିଥିବ, କିନ୍ତୁ ମୋ କାମ ହେଲା ଏଇ ତିନୋଟି ଜିନିଷ, ଯେଉଁ ସମସ୍ୟା ଉପୁଜିଥିଲା, ଯେଉଁ ବିବାଦ ଉପୁଜିଥିଲା, ଏଗୁଡ଼ିକ ଯଦି ତାଙ୍କ କାନ ପାଖରେ ପହଞ୍ଚିଗଲା, ସେଚାଞ୍ଚଳ ହସିଲା। ଆଉ